ବଦଳିଲେ ହୃଷିକେଶ ଭୋଇ। କିଏ ହେବ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ମହାନାୟକ କଂସ? କଂସ ଭୂମିକା ପାଇଁ ଚୟନ ହେବେ କଳାକାର। ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଚାଲିଥିବା କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି। ଜାନୁଆରୀ 3 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ ଧନୁଯାତ୍ରା ମହୋତ୍ସବ। ଡିସେମ୍ବର 4 ତାରିଖ ଧନୁଯାତ୍ରା ପାଇଁ ହେବ ଶୁଭାରମ୍ଭ ସ୍ଥାପନ। ମହାପ୍ରୟାଣ ଗାଡ଼ି ଡ୍ରାଇଭର ତଥା କଂସ କଳାକାର ହୃଷିକେଶ ଭୋଇ ଶବବାହକ ଗାଡ଼ିରେ ଜଣେ ମୃତ ପରିବାରଠାରୁ ଟଙ୍କା ଆଦାୟ କରିବା ଘଟଣାରେ ପ୍ରଶାସନିକ ସ୍ତରରେ ହୋଇଛନ୍ତି ନିଲମ୍ବିତ। ମୃତ ପରିବାରଙ୍କଠାରୁ 3000 ଟଙ୍କା ଲାଞ୍ଚ ନେଇ ନିଲମ୍ବିତ ହେବା ମହଙ୍ଗା ପଡ଼ିଛି ହୃଷିକେଶ ଭୋଇଙ୍କୁ। ଦୀର୍ଘ ଦିନ ଧରି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ଭୂମିକାରେ ଅଭିନୟ କରିଆସୁଥିବା ବେଳେ ଚଳିତ ବର୍ଷ କଂସ ଭୂମିକାରୁ ବାଦ୍ ପଡ଼ିଛନ୍ତି ସେ। ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ କାର୍ଯ୍ୟକାରିଣୀ ବୈଠକରେ ହୋଇଛି ଏହି ନିଷ୍ପତ୍ତି। ଜିଲ୍ଲାପାଳ ତଥା ଧନୁଯାତ୍ରା ମହୋତ୍ସବ ସମିତିର ଅଧ୍ୟକ୍ଷ ଆଦିତ୍ୟ ଗୋଏଲଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହାଙ୍କ ସମେତ କମିଟିରେ ଥିବା 55 ଜଣ ସଦସ୍ୟ ଉପସ୍ଥିତ ଥିଲେ। ଆସନ୍ତା ଡିସେମ୍ବର 4 ତାରିଖ ଅପରାହ୍ନ 6ଟା ସମୟରେ ଧନୁଯାତ୍ରା ପାଇଁ ଶୁଭସ୍ତମ୍ଭ ସ୍ଥାପନ କରିବାର ନିଷ୍ପତ୍ତି ସହ ଚଳିତ ବର୍ଷ ଧନୁଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ଲକ୍ଷ୍ୟ କରାଯାଇଛି। ବରଗଡ଼ ସହରର ଚାରିଟି ସ୍ଥାନରେ ଧନୁଯାତ୍ରା ଗେଟ୍ ନିର୍ମାଣ ପାଇଁ ପ୍ରସ୍ତାବ ଗୃହୀତ ହୋଇଛି।
ଏ କଂସ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ସବୁ ଜାଗାରୁ ଦରଖାସ୍ତ ଆହ୍ୱାନ କରାନଯାଇ 2022ରେ ଯେଉଁ କଳାକାରମାନେ ଅଂଶଗ୍ରହଣ କରିଥିଲେ ଏବଂ 5 ନମ୍ବର ଭିତରେ ଯେଉଁମାନେ ରହିଥିଲେ, ସେମାନଙ୍କୁ ଡାକିକରି ଚୟନ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। 2ରୁ 5 ନମ୍ବର ପର୍ଯ୍ୟନ୍ତ ଯେଉଁମାନେ ଗତ ଚୟନ ପ୍ରକ୍ରିୟାରେ ଥିଲେ, ସେମାନଙ୍କର ଭିତରୁ ଡାକିକରି ସେମାନଙ୍କର ଭିତରୁ ଚୟନ କରାଯିବ, ଏଇଟା ନିଷ୍ପତ୍ତି ନିଆଯାଇଛି। ଏଥର ଆମର ଆସନ୍ତା ଡିସେମ୍ବର 4 ତାରିଖ ଦିନ 77ତମ ଧନୁଯାତ୍ରା ମହୋତ୍ସବର ଶୁଭସ୍ତମ୍ଭ ସ୍ଥାପିତ ହେବାକୁ ଯାଉଛି। ତେଣୁ ଏହାକୁ ଏ ବର୍ଷ ବହୁତ ଆକର୍ଷକ କରିବା ପାଇଁ, ଏହାର ଗାରିମା ବୃଦ୍ଧି କରିବା ପାଇଁ, ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ତା କିପରି ମାନ୍ୟତା ପାଇବ ସେ ଦିଗରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ପାଇଁ ଆଲୋଚନା କରାଯାଇଛି।
ଆଗରୁ ଯେଉଁ କଂସ ଥିଲେ ତାଙ୍କୁ କାଢ଼ିକିନା ଏଥର ଗୋଟେ ନୂଆ କଂସ ମଧ୍ୟ ବଛା ହେବ। ସେଟା ଲାଗି ମଧ୍ୟ ସିଲେକ୍ସନ୍ ପ୍ରୋସେସ୍ ଷ୍ଟାର୍ଟ ହେବାକୁ ଯାଉଛି। ତାର ସାଙ୍ଗରେ ବିଭିନ୍ନ ସଜେସନ୍ ମଧ୍ୟ ରେସ୍ପେକ୍ଟେବଲ୍ ମେମ୍ବର ମାନେ ମଧ୍ୟ ଦେଇଥିଲେ, ସେଇଟା ରେସ୍ପେକ୍ଟିଭ ସବ୍ କମିଟି ଲେଭେଲରେ ମଧ୍ୟ ଆଲୋଚନା ହେବ। ଦେଖନ୍ତୁ, ଧନୁଯାତ୍ରାକୁ କେମିତି ଆମେ ଆଉ ପପୁଲାରାଇଜ୍ କରିପାରିବା, ସେଇଟା ଗୋଟେ ବରଗଡ଼ବାସୀଙ୍କର ଗୋଟେ ବଡ଼ ଡିମାଣ୍ଡ। ସେଇଟା ଲାଗି ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଆମର ଯେଉଁ ଅନରେବଲ୍ MLA ମାନେ ଅଛନ୍ତି, ଅନରେବଲ୍ MP ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଆମେ କଥାବାର୍ତ୍ତା କରୁଛୁ। ଭେରିୟସ୍ ଧନୁଯାତ୍ରା କମିଟିର ମେମ୍ବରମାନଙ୍କ ସାଙ୍ଗରେ କଥା କରୁଛୁ। ବରଗଡ଼ ପବ୍ଲିକର ମଧ୍ୟ ମତାମତ ଏଥିରେ ନେଉଛୁ। ଗତ ବର୍ଷ ଯେଉଁ ଆମର ଆର୍ଟିଷ୍ଟ ସିଲେକ୍ସନ୍ କମିଟି ଥିଲା, ସେମାନେ ସିରିଆଲ ନମ୍ବର 2 ଟୁ 5 ଯେଉଁମାନଙ୍କୁ ବାଛିଥିଲେ, ତାଙ୍କୁ ଡକାକି ଆମର ଯେଉଁ କମିଟି ଅଛି ସେମାନେ ଡିସାଇଡ୍ କରିବେ ଏ ବର୍ଷ ମାନେ କଂସ କିଏ ହେବେ। ପ୍ଲସ୍ ସେ ଯେଉଁ ବି ସିଲେକ୍ସନ୍ ହେବେ ସେମାନଙ୍କୁ ଗୋଟେ ବର୍ଷ ପାଇଁ ଖାଲି ରଖାହେବ।
ବରଗଡ଼ର ଧନୁଯାତ୍ରା ଏଇଟା ଆମର ସ୍ୱାଭିମାନ, ଖାଲି ଯାତ୍ରା ନୁହେଁ। ବରଗଡ଼ର ସ୍ୱାଭିମାନ, ପଶ୍ଚିମ ଓଡ଼ିଶାର ସ୍ୱାଭିମାନ ବରଗଡ଼ର ଧନୁଯାତ୍ରା। ୟାର ମାନ କେନ୍ତିକିରି ବଢ଼ବା, ସେଥିର୍ଲାଗି ସଭେ ଆମେ ତତ୍ପର ଅଛୁ। ନୂଆ କରି ଆପଣ ଦେଖୁନ୍, ଚାରି ଚାରିଟା ଗେଟ୍ ଆରମ୍ଭ ହେଇସାରିଲାନ ଏକ। ଦ୍ୱିତୀୟରେ ଆପଣଙ୍କର ରାଜମହଲ ହେବାର୍ ଲାଗି ତାର ପ୍ରୋସିଜିଓର ଆରମ୍ଭ ହେଲାନ। କାଲି ଗୋଟେ ଚିଠି ଆସିଛି କଲେକ୍ଟର ମହୋଦୟଙ୍କୁ ଧନୁଯାତ୍ରା ଲାଗି ଯେ ନୂଆ କିଛି କରବାର୍ ଲାଗି ଚାହୁଁଛନ୍, ଗୋଟେ ଡକୁମେଣ୍ଟେସନ୍ କରବାର୍ ଲାଗି ବି ଆମେ ପ୍ରସ୍ତାବ କଲେକ୍ଟର ମହୋଦୟ, ସଭାପତି ଧନୁଯାତ୍ରା କମିଟିର, ସେ ଦେଉଛନ୍। ନୂଆ ନୂଆ କଥା ହେବା ତ ଆମେ ଚାହୁଁଛୁ ଏଥର ଭଲ ଭଲ ଗେଷ୍ଟ ଆସୁନ୍, ଦିଲ୍ଲୀ ଦରବାରରୁ ଗେଷ୍ଟ ଆସୁନ୍, ରାଷ୍ଟ୍ରଦୂତ ମାନେ ଆସୁନ୍।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ମିଳିବ ନୂଆ କଂସ। ହୃଷିକେଶ ଆଉଟ୍, କଂସ ଭୂମିକାରେ କାହାକୁ ମିଳିବ ଏଣ୍ଟ୍ରି? ଗତକାଲି କାର୍ଯ୍ୟକାରିଣୀ ବୈଠକରେ କଂସ ଭୂମିକା ନେଇ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପୂର୍ବ ବର୍ଷର କଂସ କଳାକାର ହୃଷିକେଶ ଭୋଇ ବେଆଇନ ଟଙ୍କା ଆଦାୟ କରି ବିବାଦକୁ ଆସିଥିଲେ। ନିଷ୍ପତ୍ତି ଅନୁସାରେ 2022 ମସିହାରେ ଅନୁଷ୍ଠିତ ଅଡିସନରେ ହୃଷିକେଶଙ୍କ ପରେ ଥିବା ଶୀର୍ଷ ଚାରିଜଣଙ୍କ ଭିତରୁ ଜଣକୁ ଚୟନ କରାଯିବ ଧନୁଯାତ୍ରା କଂସ। ମିଳିଥିବା ସୂଚନା ଅନୁସାରେ 2022 କଂସ ଅଡିସନରେ ହୃଷିକେଶକୁ ବାଦ୍ ଦେବା ପରେ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକା ନିଭାଇଥିବା ଭୁବନେଶ୍ୱର ପ୍ରଧାନ କଂସ ରେସ୍ର ସବୁଠୁ ଆଗରେ ଅଛନ୍ତି।
2022ରେ ଯେଉଁ ଚୟନ ପ୍ରକ୍ରିୟା ହେଇଥିଲା, ସେଇ ଚୟନ ପ୍ରକ୍ରିୟାରେ ଆମେମାନେ ଭାଗ ନେଇଥିଲୁ। କିନ୍ତୁ ଗତକାଲି ଆମ କମିଟି ନିଷ୍ପତ୍ତି ନେଇଛି ଯେ ଯେଉଁମାନେ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ସ୍ଥାନରେ ଥିଲେ, ସେ ଚାରିଜଣଙ୍କୁ ନେଇ ଗୋଟେ ଚୟନ ପ୍ରକ୍ରିୟା ହେବ ବୋଲି। ତେଣୁ ଯଦି ସେ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମରେ ଆମେ ଅଛୁ ବା ମୁଁ ଅଛି, ତାହେଲେ ମୁଁ ପ୍ରସ୍ତୁତ ଅଛି ଯେ ଏଇ ଚାରିଜଣଙ୍କ ଭିତରେ ଯେଉଁ ଚୟନ ପ୍ରକ୍ରିୟାଟା ହେବ, ସେଥିରେ ମୁଁ ମଧ୍ୟ ଭାଗ ନେବି।
ବରଗଡ଼ ଧନୁଯାତ୍ରା ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ସେଥିରେ ପ୍ରତ୍ୟେକ କଳାକାରର ଇଚ୍ଛା ଥିସି ଯେ ବରଗଡ଼ ଧନୁଯାତ୍ରାରେ ଉପସ୍ଥିତ ହେଇକିରି ମୋର କଳା ପ୍ରଦର୍ଶନ କରିପାରତି ବୋଲି ସମସ୍ତେ ଆଶାବାଦୀ ଥିସନ୍। ମୁଇଁ ବି 2022ରେ ସେଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲି। ସମସ୍ତ ବିଚାରକର୍ତ୍ତା ମଣ୍ଡଳୀ ତଥା ମ୍ୟାନେଜିଂ କମିଟି ଏବଂ ଜନସାଧାରଣଙ୍କର ମୋତେ ବହୁତ ସମର୍ଥନ ବି ମିଳିଥିଲା ଆଉ 2 ନମ୍ବରରେ ମୁଇଁ ଆସିଥିଲି। ବର୍ତ୍ତମାନ ମୁଇଁ ଆଶାବାଦୀ ଅଛେ, ଯେହେତୁ ପ୍ରତିଯୋଗିତା ହେଉଛି, କଂସମାନଙ୍କର ପ୍ରତିଯୋଗିତାରେ ଏଥର ବି ସେ ଅଡ଼ିସନ୍ ମାଧ୍ୟମରେ ବରଗଡ଼ ଧନୁଯାତ୍ରାରେ ଅବତୀର୍ଣ୍ଣ ହେମି।
ତେବେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଦ୍ୟ ପର୍ବ ଆରମ୍ଭ ହୋଇଥିବା ବେଳେ କିଏ କଂସ ଭୂମିକାରେ ଅବତୀର୍ଣ୍ଣ ହେବେ, ତା ଉପରେ ରହିଛି ସମସ୍ତଙ୍କ ନଜର। ନୂଆପଡ଼ାରୁ କୁନୁ କରୁଆଙ୍କ ସହ ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।